ଅସଙ୍ଗତ, ସମ୍ବେଦନଶୀଳ, ଇଏ ବିପଜ୍ଜନକ। ଯେତେବେଳେ ଖାଇବା ଜିନିଷରେ ବିସ୍ଫୋରଣ ହେବ, ଆପଣ ଅନୁମାନ କରିପାରୁଥିବେ ପାଟିରେ ଯଦି ବିସ୍ଫୋରଣ ହେଇଯାଏ ତାହେଲେ କ'ଣ ହେବ। ଏଇଠି କିନ୍ତୁ ଅଳ୍ପକେ ବଞ୍ଚି ଯାଇଛନ୍ତି ଶିଶୁ। ଘଟଣାଟି 2 ଦିନ ଆଗରୁ ପ୍ରଥମେ ନେଇକି ଖବର ପ୍ରକାଶିତ ହେଇଥିଲା ଯେ ଫନି କମ୍ପାନୀର ଯେଉଁ ଲାଇଟ୍ ହାଉସ୍ ଟେଷ୍ଟି ସ୍ନାକ୍ସ, ଟିଟିଲାଗଡ଼ ଶଗଡ଼ଘାଟ ଗାଁରେ 8 ବର୍ଷର ଜଣେ ଶିଶୁ ସେ ଚିପ୍ସ ପ୍ୟାକେଟ୍ ଧରିକି ନିଆଁ ପୋଉଥିଲେ ଏବଂ ସେ ସମୟରେ ସେ ଖାଇସାରିଲା ପରେ ପ୍ୟାକେଟକୁ ନିଆଁରେ ପକେଇ ଦେଇଥିଲେ, ତାପରେ ବିସ୍ଫୋରଣ ହେଇଥିଲା। ତା ଅର୍ଥ ତା ଭିତରେ କିଛି ବିସ୍ଫୋରକ ଥିଲା, ତେଣୁ ତାଙ୍କ ଆଖି ଗୁରୁତର ଭାବରେ ଆହତ ହେଇଛି। ସେ ଏବେ ଘରେ ଚିକିତ୍ସା ହେଇକି ହସ୍ପିଟାଲରୁ ଏବେ ଗୁରୁତର ଭାବରେ ଚିକିତ୍ସା ହେଲେ, ତାପରେ ଏବେ ଟିକେ ଆଉଟ୍ ଅଫ୍ ଡେଞ୍ଜର ବୋଲି କହିପାରିବା, ଘରେ ଅଛନ୍ତି। ତ ଏ ଘଟଣାକୁ ନେଇକି ବାପା ଲିଖିତ ଭାବରେ ଟିଟିଲାଗଡ଼ ଥାନାରେ ଅଭିଯୋଗ କଲେ ଯେ ଏଇ କମ୍ପାନୀର ଚିପ୍ସ, ଫନି କମ୍ପାନୀର ଚିପ୍ସ, ଲାଇଟ୍ ହାଉସ୍ର ଟେଷ୍ଟି ସ୍ନାକ୍ସ କିଣିଥିଲୁ, ତାକୁ ଦୋକାନରେ କିଣିକି ଆମେ ପୁଅ ଖାଇଥିଲା, ତାପରେ ବିସ୍ଫୋରଣ ହେଇଥିଲା। ପୁରା ତଥ୍ୟ ଏଇଠି ଲେଖିକି ଦେଇଛନ୍ତି। ଘଟଣା 2 ଦିନ ବିତିଗଲାଣି, ପୋଲିସ ମାମଲାଟାଏ ରୁଜୁ କରିନାହିଁ, କୌଣସି ପ୍ରକାର ତଦନ୍ତ ଆରମ୍ଭ କରିନାହିଁ, ଶଗଡ଼ ଘାଟ ଗାଁକୁ ପୋଲିସ ଯାଇନାହିଁ। ଏବେ ବି ଟିଟିଲାଗଡ଼ ଅଞ୍ଚଳରେ ସବୁ ଦୋକାନରେ ମାଳ ମାଳ ହେଇକି ସେଇ ଚିପ୍ସ ମିଳୁଛି। ସେଇ ଚିପ୍ସ କମ୍ପାନୀକୁ କୌଣସି ପ୍ରକାର ଚଢ଼ଉ କରାଯାଇନି। ଚିପ୍ସ କମ୍ପାନୀ ବାହାରର ନୁହେଁ, ଆମେ ଅନୁସନ୍ଧାନ କରିସାରିଛୁ ଯେ ଚିପ୍ସ କମ୍ପାନୀ ହେଉଛି ସମ୍ବଲପୁରର। ତାର କଷ୍ଟମର କେୟାର ନମ୍ବରକୁ ଯେତେ ଫୋନ୍ କଲେ ମଧ୍ୟ ମାନେ ରିସିଭ୍ କରୁନାହାନ୍ତି, ଫୋନ୍ ଉଠାଉନାହାନ୍ତି। ତ ଏଇଭଳି ଦାୟିତ୍ୱହୀନତା ଥିବା ଗୋଟେ କମ୍ପାନୀର ତାର ସାର୍ଟିଫାଏଡ୍, ତାକୁ କିଏ ସାର୍ଟିଫିକେଟ୍ ଦେଲା ଯେ ବଜାରରେ ଖାଇବା ଜିନିଷ ବିକିବା ପାଇଁ? ଫୁଡ ଇନ୍ସପେକ୍ଟର ବି ଏଠି ସୋମୋଟୋ କଗ୍ନିଜାନ୍ସରେ ନେବା କଥା, ଫୁଡ ଇନ୍ସପେକ୍ଟର ମଧ୍ୟ ସୋମୋଟୋ କଗ୍ନିଜାନ୍ସରେ ନେଉନାହାନ୍ତି। ପୋଲିସ ମାମଲା ରୁଜୁ କରିନାହିଁ, କେବଳ ଗୋଟେ ଷ୍ଟେସନ ଡାଏରୀ କରିଦେଇଛି। ଏଭଳି ଘଟଣାରେ କେବଳ ଷ୍ଟେସନ ଡାଏରୀ କରିକି ତୁନି ପଡ଼ିବା କ'ଣ ପୋଲିସ ପାଇଁ ଠିକ୍? କାରଣ ଖାଇବା ଜିନିଷରେ ଯେତେବେଳେ ବିସ୍ଫୋରକ ଅଛି, ଆଉ କୋଉ ପ୍ୟାକେଟରେ ନଥିବ କିଏ ଗ୍ୟାରେଣ୍ଟି ଦେଇପାରିବ? ଚେଷ୍ଟା କରିଥିଲୁ, ଏନେଇ SDPO କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଆମେ ସେଇ ଗାଁ ଯେଉଁ ଶିଶୁ ଗୁରୁତର ହେଇଥିଲା ତା ବାପା ସହିତ କଥାବାର୍ତ୍ତା କରିଥିଲୁ। ସେ କହିଲେ, ଆଜ୍ଞା 2 ଦିନ ହେଲାଣି ମୁଁ ଅଭିଯୋଗ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ହୋମଗାର୍ଡଟିଏ ମଧ୍ୟ ଗାଁକୁ ଆସିନାହାନ୍ତି, କୌଣସି ପ୍ରକାର ତଦନ୍ତ ହେଇନାହିଁ। ଏବେ ବି ଆମ ଗାଁରେ ପାଖ ପଡ଼ୋଶୀ ଗାଁରେ ଦୋକାନରେ ସେଇ ବ୍ରାଣ୍ଡର ଚିପ୍ସ ଆଭେଲେବୁଲ ଅଛି, ଲୋକେ କିଣିକି ଖାଉଛନ୍ତି। ଠିକ୍ ଅଛି, ଗୋଟିଏ ପ୍ୟାକେଟ୍ ଭିତରେ ବିସ୍ଫୋରକ ଥିଲା, ଆଉ କୋଉ ପ୍ୟାକେଟରେ ନଥିବ ଏ ନେଇକି କ'ଣ ପୋଲିସ ଗ୍ୟାରେଣ୍ଟି ଦେବ କି? ଆଉ କୋଉ ପ୍ୟାକେଟ ବିସ୍ଫୋରଣ ନ ହେବ ଇଏ ନେଇକି ପୋଲିସ ଗ୍ୟାରେଣ୍ଟି ଦେବ କି? ପୋଲିସ କାହିଁକି ତଦନ୍ତ କରୁନାହିଁ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଆମର ହସ୍ତଗତ ହେଇନାହିଁ। କିନ୍ତୁ ଭାବୁଛୁ ଏ ସମ୍ପର୍କରେ ପୋଲିସ ଦେଖିଲା ପରେ, ଶୁଣିଲା ପରେ ତଦନ୍ତ କରିବ। ସେ ଚିପ୍ସକୁ ଜବତ କରିକି ତାକୁ ଫୁଡ ଇନ୍ସପେକ୍ଟରକୁ ଡାକିକି ଆର ଅଧିକ ତଦନ୍ତ ହେବ। ଯେତେବେଳେ ଏଭଳି ଘଟଣା ଘଟିଲା, ପୋଲିସ ସିଧାସଳଖ ଫୁଡ ଇନ୍ସପେକ୍ଟରକୁ ଡାକିକି ଆର ତଦନ୍ତ କରିବା କଥା ଯେ ସାର୍ଟିଫିକେଟ କୋଉଠୁ ଆଣିଛି, ଚିପ୍ସ କୋଉଠି ତିଆରି ହେଉଛି। ଆଟଲିଷ୍ଟ ଜିରୋ ଏଫଆଇଆର କରିକି ଯୋଉଠି ତିଆରି ହେଉଛି ସେଇଠିକି ଫରୱାର୍ଡ କରିଦେବା କଥା। ଟିଟିଲାଗଡ଼ ପୋଲିସ ଗୋଟେ ଜିରୋ ଏଫଆଇଆର ମଧ୍ୟ କରିପାରିବ, କାରଣ ଇଏ ତିଆରି ହେଉଛି ସମ୍ବଲପୁରରେ। ସମ୍ବଲପୁରକୁ ଅବଗତ କରାଯାଇପାରିବ ଯେ ଯୋଉଠି ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ତା ଉପରେ ଚଢ଼ଉ କରାଯାଇପାରିବ। ଆଟଲିଷ୍ଟ ଦୋକାନମାନଙ୍କରୁ ତ ସିଜ୍ କରାଯାଇପାରିବ। ଅନ୍ୟ କୌଣସି ପ୍ୟାକେଟରେ ଯଦି ବିସ୍ଫୋରକ ଥିବ ତାହେଲେ ହୁଏତ ଗୋଟେ ବଡ଼ ବିପଦକୁ ବରଣ କରୁନାହିଁ ତ ବଲାଙ୍ଗୀର ପୋଲିସ, ଟିଟିଲାଗଡ଼ ପୋଲିସ।
କାଲି ସାର୍ ମୁଇଁ ତ ନେଇ ଥାଇ, ତାର୍ ମା ଥିଲେ। ଛୁଆ ଯେବେ ବି ଗଲେ ସାର୍ 10 ଟଙ୍କା 5 ଟଙ୍କା ମାଗିକରି ଯାଏସି, ବାପା ଆମେ ଯାଉଛୁଁ ଟିଉସନ୍, ଆଉ ଟିଉସନ୍ରେ କାଣା ଖାଏମୁ, ଆଉ ସାର୍ ଘିନି ଘୁନା ଖାଇକରି ଟିଉସନ୍ ପଢ଼ିକରି ଆସ୍ମୁ ବାପା ବୋଲିକିରି। ଇଟା ନେଇ ଜାନେ ସାର୍ ମୁଇଁ ଇ କୁରକୁରିଟା ମୁଇଁ ମୋର୍ ଜୀବନରେ ନେଇ ଦେଖ୍ବାର୍, ମୋର୍ ଛୋଟ୍ ଦିନୁ ବି ନେଇ ଜାନି। ସେ ଛୁଆ ସେ ଜିନିଷ୍ ଘିନିକରି ଆସି ଘରକେ ଆସିଲା ପରେ ତାର୍ ମା ରାନ୍ଧୁଥିଲେ, ଯେ ପାଖେ ଥଣ୍ଡା ହଉଥାଏ, ଥଣ୍ଡା ଟାଇମ୍ରେ ସେ ଫିରଲା ଟିଉସନ୍ରୁ, ଆର୍ ଟିଉସନ୍ରୁ ବସିକିରି ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର୍ ଏନ୍ତା ଜିନିଷ୍ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ, ଆର୍ ସେଟାକେ ସେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍ ସେ ବ୍ଲାଷ୍ଟ ହେଇଗଲା, ସେ ଛୁଆ ପଲେଇ ନେଇ ପାରଲା, ତାର୍ ଆଖି ଫୁଟି ଯାଇଛେ ସାର୍। ମେନ୍ ଜିନିଷଟା, ମେନ୍ ବୋତଲଟା ଫୁଟି ଯାଇଛେ। ତ ଆମେ ଚାହିଁବାର୍ ଲାଗି ଆସିଲୁ। ଏ କଥାଟା ଚୁପ୍ ପଡ଼ିକରି ମୁଇଁ ରହିଥିଲେ ବି ରହିପାରିଥିତି ନାଇଁ, କାଁ କରି ଲୋକ ଜାନୁନ୍, ଲୋକ ସଚେତନ ହେଇକରି ରହୁନ୍। ମୋର୍ ଛୁଆକେ ଯଦି ହେଇଛି ତ ଆର୍ ବାକି ଲୋକର ଛୁଆ ନାଇଁ ହଉ ଜିନିଷଟା ବୋଲିକିରି ମୁଇଁ ଏଫଆଇଆର୍ଟେ ଦେବାର୍ ଲାଗି ଆର୍ ଆପଣମାନଙ୍କୁ ଜଣାବାର୍ ଲାଗି ଆସିଲି ସାର୍, ନାଇଁ ତ ଅନ୍ୟ କାମର ଲାଗି ନେଇ ଆସିନି।